ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଏ ନୂଆ ଭିଡ଼ିଓକୁ ଏବଂ ମୋ ଚ୍ୟାନେଲ୍ ବିଶ୍ୱଜିତ ପଣ୍ଡା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ବନ୍ଧୁ, ଆମେ ଆଜି ଆସିକି ପହଞ୍ଚୁଛୁ ମୟୂରଭଞ୍ଜ ଜିଲ୍ଲା ଉଦଳା, ଉଦଳାରୁ 12 କିଲୋମିଟର ପିଙ୍ଗୁ ନୁଦୁଡିହା ପୋଡ଼ାଢିଆ ଲାଇନରେ ଏବଂ ପୋଡ଼ାଢିଆ ନୁଦୁଡିହାଠୁ ଆମେ ଭିତରକୁ ଗୋଟେ ତଳିଆ ବୋଲି ଗୋଟେ ଜାଗା ଅଛି, ତଳିଆ, ଏବଂ ସେଇଠି ଜଣେ ବାବା, ଅଲେଖ ଧର୍ମର ବାବା, ଛୁଆ ବାବା ବୋଲି ତାଙ୍କୁ କୁହନ୍ତି। ସେ ଗୋଟେ ମଠ କରିଛନ୍ତି, ଆଶ୍ରମ କରିଛନ୍ତି ଏବଂ ବହୁତ ଦିନରୁ ରହିଛନ୍ତି। ଛୋଟିଆ ଆଶ୍ରମଟେ ସେ କରିଛନ୍ତି, ବନେଇଛନ୍ତି। ଏ ଆଶ୍ରମରେ ବିଭିନ୍ନ ପ୍ରକାର ଫଳ, ଫୁଲ ଏବଂ ଔଷଧୀୟ ଗଛ ସବୁ ରହିଛି। ବହୁତ ଯତ୍ନରେ ଲଗାଯାଇଛି ଏସବୁ ଗଛ। ଏଇ ଦେଖନ୍ତୁ, କେତେ ସୁନ୍ଦର ମାଟିର ଲେପ ଦେଇକି ଏସବୁ କରାଯାଇଛି, ବନ୍ଧ ସବୁ ତିଆରି ହେଇଛି ଆଉ ଖୁବ୍ ପରିଷ୍କାର ପରିଚ୍ଛନ୍ନ ଏଇ ଜାଗା। ଏସବୁ ବିଭିନ୍ନ ପ୍ରକାର ଫୁଲ ଗଛ ଅଛି। ଆମ୍ବ ଗଛ ଦେଖୁଛନ୍ତି ଆପଣ, ଆମ୍ବ ସବୁ ଝୁଲୁଛି ଗଛରେ। ରାସ୍ତା କେତେ ପରିଷ୍କାର, ପୁରା ମାଟିରେ ଲିପା ଯାଇଛି ଗୋବରରେ ଏବଂ ବାଉଁଶରେ ତାକୁ ବାଡ଼ ଦିଆଯାଇଛି। ଏପଟ ସାଇଡ଼ରେ ଫୁଲ ଗଛ ଅଛି, ବିଭିନ୍ନ ପ୍ରକାରର ମନ୍ଦାର ଫୁଲ ସବୁ ଆପଣମାନେ ଦେଖୁଛନ୍ତି ଏବଂ ମଝିରେ ମଝିରେ ଲିମ୍ବ ଗଛ ଅଛି, ଆମ୍ବ ଗଛ ଅଛି, ଭେରାଇଟି ଗଛ ସବୁ ଅଛି। ଏ ହେଉଛି ଦ୍ୱିତୀୟ ଗେଟ୍ ଏଇଟା। ଏପଟ ସାଇଡ଼ରେ ସବୁ ଫୁଲ ଗଛ ରହିଛି, ବିଭିନ୍ନ ପ୍ରକାରର ଫୁଲ ଗଛ, ଭଳିକି ଭଳି ରଙ୍ଗ ବେରଙ୍ଗର ଫୁଲ ସବୁ ଫୁଟିଛି। ଏ ଫୁଲର ବଗିଚା କରୁଛନ୍ତି ବାବା ନିଜେ ତତ୍ତ୍ୱାବଧାନରେ, ନିଜେ ଏଥିରେ ଯତ୍ନ ନିଅନ୍ତି ଏବଂ ତ ଦର୍ଶକ ବନ୍ଧୁ, ବାବାଙ୍କ ଆଶ୍ରମକୁ ଯେଉଁ ଆସନ୍ତି ବିଭିନ୍ନ ଭକ୍ତମାନେ, ତାଙ୍କ ସହିତ ତାପରେ ରୋଗୀମାନେ ଆସନ୍ତି ମେଡ଼ିସିନ ନେବା ପାଇଁ। ଆଜି ଜଣେ ଭାଇ ଆସନ୍ତି। ଅବଶ୍ୟ ଆଜି ବାରି ନୁହଁ, ବାବାଙ୍କର ମେଡ଼ିସିନ ବାରି ନୁହଁ, ଫେର ବି ଆସିଛନ୍ତି। ହଁ, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ନଗେଶ କୁମାର ବେହେରା।
ନଗେଶ କୁମାର ବେହେରା।
ଆଜ୍ଞା।
ଘରଟା?
ବୈରାଟପୁର।
ବୈରାଟପୁର, ଏଇ ଉଦଳା ପାଖାପାଖି।
ହଁ, ଉଦଳା ବ୍ଲକ।
ବାବାଙ୍କ ପାଖକୁ କେବେଠୁ ଆସିଲେଣି ଆପଣ?
ଏ ବାବାଙ୍କୁ ଆମେ ସେ ଛୋଟବେଳୁ ଆମ ଗାଁକୁ ଆସିଥିଲେ, ଆମେ ଜାଣିଛେ। ସେ ଗୁରୁଙ୍କ ସହିତ ଆସିଥିଲେ, ତାପରେ ଏପଟ ସେପଟ ଏମିତି ବୁଲି ଆସିକି ଏଠି ଆଶ୍ରମ କରି ରହିଛନ୍ତି। ଏ ଆଶ୍ରମକୁ ଆମେ ଆସୁ ତାଙ୍କ ସହିତ ଦେଖା କରିବା ପାଇଁ ଆଉ।
ମେଡ଼ିସିନ ବି ନିଅନ୍ତି ଆପଣ?
ହଁ, ମୁଁ ଏଇ ଗତ ଏଇ ମାର୍ଚ୍ଚ ମାସ ମୋର ଟିକେ ଦେହ ଖରାପ ହେଲା। କ'ଣ କି ନା ଏଇ ବାଁ ପାଖରେ ଗୋଟେ କ'ଣ ଗୋଟେ ଆବୁ ଗୋଟେ ହେଲା। ତ ସେ ଆବୁଟା ଦେଖିବା ପାଇଁ ଏଠିକି ଆସିଥିଲି। ତାପରେ ମେଡ଼ିସିନ ସେଦିନ ମୋତେ ଦେଇଥିଲେ। ପୁଣି 15 ଦିନ ପରେ ଆସିବାକୁ କହିଥିଲେ, ତ ଆଜି ମୋର ଠିକ୍ ଡେଟ୍ ଥିଲା, ତେଣୁ ମୁଁ ଆଜି ଆସିଛି।
ମେଡ଼ିସିନ କାମ ଦେଉଛି ଆପଣଙ୍କର?
ପ୍ରାୟ କାମ ଦେଇଛି ମୋତେ, କାହିଁକିନା ଯେଉଁ ଫୁଲାଟା ଥିଲା ସେ ଫୁଲା ନାହିଁ, ମୋର କମିଗଲାଣି। ସେଥିପାଇଁ ମୁଁ ବହୁତ ଖୁସି ବି।
ଯାହା ହଉ, ଇଏ ବାବାଙ୍କ ପାଖରୁ ମେଡ଼ିସିନ ଖାଇକି ତାଙ୍କର ଯେଉଁ ରୋଗ ହେଇଥିଲା, ଯେଉଁ ଆବୁଟେ ବାହାରିଥିଲା, ସେ ବର୍ତ୍ତମାନ ବହୁତ କମିଯାଇଛି। ଆମେ ବି ଆଶା କରୁଛୁ ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଆପଣଙ୍କର ସେ ଆବୁ ବି କମିଯାଉ ଏବଂ ବାବାଙ୍କ ମେଡ଼ିସିନ କାମ ଦଉ। ହଁ, ଆପଣଙ୍କ ପଟରୁ ଆଉ ତ ମେଡ଼ିସିନ ନେବା ପାଇଁ ଆସୁଥିବେ ବାବାଙ୍କ ପାଖକୁ?
ହଁ, ଆମ ଗାଁରୁ ବି ଆସନ୍ତି। ଆଉ ଜଣେ ବି ମୋତେ କହିଛନ୍ତି ତାଙ୍କର ମେଡ଼ିସିନ ନେବା ପାଇଁ, ମୁଁ ତାଙ୍କ ପାଇଁ ମେଡ଼ିସିନ ନେଇକି ଯିବି।
ମାନେ ବାବାଙ୍କ ଉପରେ ଅଗାଧ ବିଶ୍ୱାସ ଅଛି ଲୋକଙ୍କର।
ବିଶ୍ୱାସ ଅଛି, ଯାହା ତାଙ୍କ ଔଷଧ ଭଲ ଲାଗିଯାଏ।
ବାବାଙ୍କର ଔଷଧ ବି ଲାଗୁଛି। ଆଉ ବାବା ଏମିତି ସେବା କରିଚାଲନ୍ତୁ, ଆଶ୍ରମ ଏମିତି ଉତ୍ତରୋତ୍ତର ଉନ୍ନତି ହଉ। ଆମେ ଦେଖିବା ପୁଣି ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଯେତେବେଳେ ଏଠି ମକର ମେଳା ଯେତେବେଳେ ହୁଏ, ବହୁତ ଧୁମଧାମରେ ହୁଏ। ବାବାମାନେ ଆସନ୍ତି, ଜୋରନ୍ଦା ଗାଦିରୁ ବି ଆସନ୍ତି କିଛି ବାବା। ତ ସେମାନଙ୍କ ସହିତ ସେତେବେଳେ କଥା ହେବା ଆଉ ସେ ମାହୋଲକୁ ବି ଦେଖେଇବି ମୁଁ ନିଶ୍ଚୟ। ଦର୍ଶକ ବନ୍ଧୁ, ମୁଁ ବାବାଙ୍କ ପାଖରେ ବସିଛି ବର୍ତ୍ତମାନ। ମୁଁ ବାବାଙ୍କ ସହିତ କଥା ହେବା ଆଗରୁ ଆଗେ ବାବାଙ୍କ ପରିଚୟ ବାବାଙ୍କ ମୁହଁରୁ ଜାଣିବା। ବାବା, ଆପଣଙ୍କ ନାଁଟା?
ନାମ ସାଧୁ ସାଧବ ଦାସ, ଛୁଆ ବାବା।
ସାଧୁ ସାଧବ ଦାସ, ଛୁଆ ବାବା। ଆରେ ବାବା, ଆପଣଙ୍କ ଘରଟା ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ସାଧୁମାନଙ୍କର କୁହାଯାଏନି।
ସାଧୁମାନଙ୍କର ଜନ୍ମସ୍ଥାନ କୁହାଯାଏନି। ସବୁଆଡ଼େ ସକଳ ମାଟି ହେଲା ଜନ୍ମସ୍ଥାନ ଆପଣଙ୍କର।
ଜନ୍ମସ୍ଥାନ ଆମର ଭ୍ରମଣ।
ଆଜ୍ଞା, ମୁଁ ଆକ୍ଚୁଆଲି ଜାଣିନଥିଲି ଯେ ସାଧୁମାନେ ତାଙ୍କର ଜନ୍ମସ୍ଥାନ କୁହନ୍ତିନି ବୋଲି। ଠିକ୍ ଅଛି ବାବା, ଆପଣ ଏଇ ଯେଉଁ ଜାଗାରେ, ଏଇ ଜାଗାଟା ହେଉଛି ତଳିଆ ବୋଲି ଏ ଅଞ୍ଚଳଟା?
ଏଇଟା ହେଉଛି ପୋଟଳ ଡିହା।
ପୋଟଳ ଡିହା।
ପୋଟଳ ଡିହା, ଏଇଟା ହାମଲେଟରେ ଭାଲୁହୁରୁଡ଼ା।
ଭାଲୁ ହୁରୁଡ଼ା।
ଭାଲୁହୁରୁଡ଼ା ଡାକନ୍ତି, କିନ୍ତୁ ରେଭିନ୍ୟୁ ରେକର୍ଡ ହେଉଛି ପୋଟଳ ଡିହା।
ରେଭିନ୍ୟୁ ରେକର୍ଡ ହେଉଛି ପୋଟଳ ଡିହା ଏବଂ ଡାକନ୍ତି ଏଟାକୁ ଭାଲୁ ହୁରୁଡ଼ା ବୋଲି।
ପଞ୍ଚାୟତ ନୁଦୁଡିହା।
ନୁଦୁଡିହା ପଞ୍ଚାୟତ। ବାବା, ଆପଣ ଏଠିକି ଆସିଲେ ଯେତେବେଳେ, ମାନେ କେତେ ବର୍ଷ ତଳୁ ଆସିଲେ?
ଏଇ ଗ୍ରାମକୁ ଆମେ ଆସିଲୁଣି ଦୀର୍ଘ 30 ବର୍ଷ ଉର୍ଦ୍ଧ୍ୱ, କିନ୍ତୁ ଆଶ୍ରମ କଲୁ 20 ବର୍ଷ।
20 ମାନେ 2002, 2002ରେ ଆପଣ। ମୁଁ ଆପଣଙ୍କର ପିଲାଦିନକୁ ଟିକେ ଫେରିଯିବି, ଜାଣିବା ଲାଗି ଚାହେଁ ଯେ ଆପଣ ସନ୍ନ୍ୟାସୀ ହବା, ଏଇ ଯେଉଁ ସାଂସାରିକ ଜୀବନ ୟାକୁ ଆପଣ ବିବାହ କରିଛନ୍ତି ନା?
ନା।
କରିନାହାନ୍ତି। ସାଂସାରିକ ମୋହ ମାୟା ଏସବୁକୁ ତ୍ୟାଗ କରିକି ଆପଣ ସନ୍ନ୍ୟାସୀ ଜୀବନଯାପନ କରିବା ପାଇଁ କାହିଁକି ଇଚ୍ଛା କଲେ?
ତ୍ୟାଗ ଦ୍ୱାରା ସବୁକିଛି ଅମୃତତ୍ଵ ଲାଭ ହୁଏ। ତ୍ୟାଗରେ ଶଙ୍କରାଚାର୍ଯ୍ୟ, ତ୍ୟାଗରେ ବୌଦ୍ଧ, ତ୍ୟାଗରେ ଚୈତନ୍ୟ ଦେବ ଏବଂ ଏଇରକମ ଅନେକ ଅନେକ ସାଧୁସନ୍ଥମାନେ ଯାହା କିଛି ତ୍ୟାଗ କରିକି ଜୀବନର ମୁଖ୍ୟ ପଦ ଲାଭ କରିଛନ୍ତି, କିନ୍ତୁ ଭୋଗରେ ନୁହେଁ।
ଭୋଗୀ ଜଣେ ଭୋଗ କରିକି ଏବଂ ଭଗବାନଙ୍କୁ ଆରାଧନା କରିକି କ'ଣ କେବେ ମୋକ୍ଷ ପ୍ରାପ୍ତି ହେଇପାରିବନି?
ଭୋଗ ବାସନାରେ ମୋକ୍ଷ ପ୍ରାପ୍ତି ହେଇପାରିବନି, କାରଣ ତ୍ୟାଗ ଏବଂ ଭୋଗ ଯାହାର ଯେ ଶଙ୍କରାଚାର୍ଯ୍ୟ କହିଲେ ବିଷାଦ ବିଷଙ୍କିଂ ବିଷୟା ସମସ୍ତା, ବିଷଠାରୁ ତୀବ୍ର ବିଷୟ ହେଉଛି ବିଷୟା। ବିଷୟା ଭାଗବତରେ କୁହେ ବିଷୟା ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ। ଯାହାର ଶାସ୍ତ୍ରବାଣୀ କହେ ବୁଦ୍ଧି ଜ୍ଞାନ ହରଣ ହେଇଯାଏ, ସିଏ କ'ଣ ମୋକ୍ଷ ଲାଭ କରିବ? ତେଣୁ ସନ୍ନ୍ୟାସୀମାନଙ୍କର ପୁତ୍ର କନ୍ୟା ଏସବୁ କିଛି ନାହିଁ। ଏଇଟା ବସୁଧୈବ କୁଟୁମ୍ବକୁ, ଏ ସମସ୍ତ ଯେ ବସୁଧାର ସମଗ୍ର ଜଗତକୁ କୁଟୁମ୍ବ ବୋଲି ମନେ କରନ୍ତି।
ଆପଣ ଯେତେବେଳେ ସନ୍ନ୍ୟାସୀ ହେଲେ, ସନ୍ନ୍ୟାସୀ ହେବା ପାଇଁ ଗୋଟେ ତ କାହାର ପ୍ରେରଣା ପାଇଥିବେ ନା ନାହିଁ?
ଗୁରୁଙ୍କର ପ୍ରେରଣା।
ସେ ଗୁରୁଙ୍କୁ ଫାଷ୍ଟ ପାଇଲେ କୋଉଠି?
ଗୁରୁ ଆମର ଗ୍ରାମକୁ ଯାଉଥିଲେ।
ଆପଣ କେତେ ବର୍ଷ ବୟସ ହେଇଥିଲା ସେତେବେଳେ ଯେତେବେଳେ?
ଆମେ ଦ୍ୱିତୀୟ ତୃତୀୟ ଭିତରେ ପାଠ ପଢ଼ୁଥିଲୁ, ସେ ସମୟରେ ଆସିଲୁନି।
ମାନେ ଏତେ ଛୋଟ ବେଳୁ ଆପଣ ପୁରା ଏ ଲାଇନକୁ ପୁରା ପଳେଇ ଆସିଲେ। ଏବଂ ମୁଁ ଗୋଟେ କଥା କହିବି, ମୁଁ ଦୁନିଆରେ ଦେଖିଛି ଅନେକ ସାଧୁ ସନ୍ଥ ଦେଖିଛି, ଅନେକ ଧର୍ମ ନିଜସ୍ୱ ଯେଉଁ ଆତ୍ମପ୍ରଚାର ଧର୍ମ ବି ଅନ୍ୟମାନେ ସବୁ କରନ୍ତି, ସବୁ ବାବାମାନେ କରନ୍ତି, କିନ୍ତୁ ତାଠୁ ଅଲେଖ ଧର୍ମ ଗୋଟେ, ଅଲେଖ ମହିମା ଇଏ ଗୋଟେ ନିଆରା ବୋଲି ମୋତେ ମୁଁ ନିଜେ ଅନୁଭବ କରେ। କାହିଁକି ନା ଏମାନେ କହନ୍ତି, ଆପଣମାନେ କହନ୍ତି, ଏମାନେ କହିଲି ସରି, ଯେ ଆପଣମାନେ କହନ୍ତି, ଆପଣମାନେ ଶିକ୍ଷା ଦିଅନ୍ତି ଯେ ମହିମା ହେଉଛନ୍ତି ଅନନ୍ତ, ସେ ଶୂନ୍ୟ ବୋଲି କହନ୍ତି, ଶୂନ୍ୟ, ତାଙ୍କର ଆକାର ନାହିଁ, ନିରାକାର ସେ। ଆଉ ଆପଣମାନଙ୍କର ଲୋଭ ମୋହ ମାୟା ଏସବୁ ବିଲକୁଲ ହିଁ ନାହିଁ। ଆପଣମାନେ କୌଣସି ପ୍ରାଚୁର୍ଯ୍ୟ ଭିତରେ ରହିବାକୁ ଭଲ ପାଆନ୍ତିନି। ଆପଣଙ୍କର ନିରାମୟ ଜୀବନଯାପନ, ନିରାଡ଼ମ୍ବର ଜୀବନଯାପନ ଆପଣ କରନ୍ତି। ସେଇଟା ପାଇଁ ମୋତେ ବି ବହୁତ ଭଲ ଲାଗେ, ବହୁତ ଆକର୍ଷଣ ଆପଣଙ୍କ ପ୍ରତି ମୋର, ମୁଁ ଆକର୍ଷିତ ହୁଏ। କିନ୍ତୁ ମୁଁ କୌଣସି ଧର୍ମର ଦୀକ୍ଷିତ ନୁହଁ କି କୌଣସି ଧର୍ମକୁ ଇଏ ନିନ୍ଦା ବି କରେନି। ଫେର୍ ବି ମହିମା ଧର୍ମ ଯେଉଁଟା, ୟା ପ୍ରତି ମୋର ଗୋଟେ ରହିଛି ସ୍ପେଶିଆଲି ମୋର ଯେଉଁ ଶ୍ରଦ୍ଧା ଏବଂ ଭକ୍ତି ରହିଛି। କାହିଁକିନା ମୁଁ ଦେଖିଛି ଆପଣଙ୍କର ମହିମାର ଯେଉଁ ବାବାମାନେ ସବୁ ଆସନ୍ତି, ଗାଁକୁ ଆସନ୍ତି, ଚାଲି ଚାଲି ଆସନ୍ତି, ବହୁତ ଯାହା ଖାଇବେ ଥରେ ଯାହା ଦେବେ ପଚାରିଦେଲେ ଆଉ ନେବେନି, ଏମିତି ସନ୍ଧ୍ୟା ପୂର୍ବରୁ ସେ ଖାଇଦିଅନ୍ତି। ୟାର ତାତ୍ପର୍ଯ୍ୟଟା କହିବେ କି ଟିକେ?
ମହିମା ଧର୍ମର ପ୍ରଚାରକର୍ତ୍ତା ହେଲେ ପ୍ରବୃଦ୍ଧ ଗୁରୁ ମହିମା ସ୍ୱାମୀ ବା ମହିମା ଗୋସାଇଁ। ସିଏ ଏଇ ଧର୍ମର ପ୍ରତିଷ୍ଠାତା। ସିଏ ଧାମ ସ୍ଥାପନ କରିଥିଲେ ଜୋରନ୍ଦାରେ ଏବଂ ଏ ବାବଦରେ ଅନେକାନେକ କଥା, ବହୁତ କଥା। ତେବେ ଯାହା ହଉ, ସେ ଭୀମ ଭୋଇଙ୍କୁ ଚକ୍ଷୁଦାନ ଦେଇଥିଲେ, କବିତା ଶକ୍ତି ପ୍ରଦାନ କରିଥିଲେ ଏବଂ ଭୀମ ଭୋଇ ମହିମା ଧର୍ମରେ ବହୁତ ବଡ଼ ଗୃହସ୍ଥ ଭକ୍ତ। ଯେଉଁ ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏ ବାଣୀ କୌଣସି ଧର୍ମ କହିନାହିଁ, କେବଳ ଏଇ ଓଡ଼ିଆ ପୁଅ ଭୀମ ଭୋଇ ହିଁ କହିଥିଲେ। ତାହେଲେ ଏ ଯେଉଁ ମହା କରିବା ପାଇଁ ହେବ। ତେଣୁ ତାଙ୍କର ଏ ସମସ୍ତ ପ୍ରୟାସକୁ ମୁଁ ରକ୍ଷା କରିବା ପାଇଁ ହଁ ମାରିଲି ଏବଂ ତାଙ୍କୁ କହିଲି, ଗୋଟେ ଭଲ ବହି ମଗେଇ ଦିଅନ୍ତୁ, ଗୋଟେ ବହି ଗୋଟେ ମୋତେ ଦିଅନ୍ତୁ, ଭଲ ବହି। କାରଣ ମୁଁ ବଙ୍ଗଳା ମଧ୍ୟ ସେ ବାବା ପଢ଼େଇଥିଲେ। ସେ ବଙ୍ଗଳାରେ ସେ ଗୋଟେ ଭଲ ବହି କ୍ୟାଣ୍ଟ ମେଟେରିଆ ମେଡ଼ିକା ମୋତେ ମଗେଇ ଦେଇଥିଲେ। ସେ କ୍ୟାଣ୍ଟ ମେଟେରିଆ ମେଡ଼ିକା ମୁଁ 5 ବର୍ଷ ପଢ଼ିଥିଲି। ପଢ଼ିକି 5 ବର୍ଷ ପ୍ରାକ୍ଟିସ୍ କଲି ଗାଁ ଗହଳି ଭିତରେ। ଯେତେବେଳେ 10 ବର୍ଷ ହେଇଗଲା, ଗାଁ ଗହଳିରେ କିଛି ଲୋକ ଉପକୃତ ହେଲେ। ସେଇମାନେ ହିଁ କହିଲେ, ଆପଣ ଗୋଟେ ନିର୍ଦ୍ଦିଷ୍ଟ ଜାଗା ରହିଲେ ଟିକେ ଭଲ ହେବ, କାହିଁକିନା ଆମେ ଆପଣଙ୍କୁ କେଉଁଠି ଖୋଜିବା? କିଛି ଲୋକ ଉପକୃତ ହେଲେ, ସେଇଠି ଆଶ୍ରମର ପ୍ରୟାସ ଆଣିଲି। ନହେଲେ ଆଶ୍ରମର ଉଦ୍ଦେଶ୍ୟ ନଥିଲା। ଯେ ଭୀମ ଭୋଇଙ୍କର ଥିଲା ସେ କଥା ମଧ୍ୟ ଥିଲା, ମୋ ଜୀବନ ପଛେ ଜଗତ ଉଦ୍ଧାର ହେଉ, କିଛି ଲୋକଙ୍କର ସେବା କରିବା, ଏଇ ଭାବନା ନେଇକି ଆଜି ଆଶ୍ରମ କରିଥିଲି। ତେଣୁ ଏଇ ଆଶ୍ରମର ମୋର ମାନପତ୍ର ମଧ୍ୟ ମିଳିଛି, ଉଦଳା ମହୋତ୍ସବ।
ଆଗକୁ ବାବା କ'ଣ ଆପଣଙ୍କର ଲକ୍ଷ୍ୟ ଅଛି ଯେ ଆପଣଙ୍କର
ଏଇଠି ରହିଗଲା ଯେ 10 ବର୍ଷ ପରେ 2002ରେ ମୁଁ ଆଶ୍ରମ ଆରମ୍ଭ କଲି। ଇଏ ମଧ୍ୟ 20 ବର୍ଷ ଆଶ୍ରମ ହେଲାଣି। ଅଭିଜ୍ଞତା ଭିତରେ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। କିଛି ଲୋକ ଉପକୃତ ହେଉଛନ୍ତି ଆଉ।
ଆଗକୁ ଲକ୍ଷ୍ୟ କ'ଣ ଅଛି ଆପଣଙ୍କର?
ଆଗକୁ
ତିଆରି କଲେଣି ନା?
ହଁ, ଗଲେଣି, ଦୁଇ ତିନିଟା ଗଲେଣି। ଆଉ ଗୋଟେ ମୋ ପାଖରେ ବର୍ତ୍ତମାନ, ସେ ମଧ୍ୟ ଶିକ୍ଷା କରୁଛନ୍ତି, ହେଇଗଲାଣି, ସେ ପାରୁଛନ୍ତି।
ସଭା ଶେଷରେ ମୁଁ ବାବାଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିବି ଯେ ଆଜିର ଯେଉଁ ସମାଜ, କଳୁଷିତ ସମାଜ, ବର୍ତ୍ତମାନ ଭ୍ରଷ୍ଟାଚାର ବ୍ୟଭିଚାର ବହୁତ ବଢ଼ିଗଲାଣି, କେହି କାହାକୁ ମାନୁନାହାନ୍ତି, ଅନେକ ପ୍ରକାର ଏଠି ବ୍ୟଭିଚାର ବଢ଼ି ଚାଲିଛି। ତ ଏ ଆଜିକାର ସମାଜ ପାଇଁ କ'ଣ ବାର୍ତ୍ତା ଦେବେ?
ଆଜିକାର ସମାଜ ପାଇଁ ବାର୍ତ୍ତା ହେଉଛି ଯେ ଜାଗ୍ରତ ହୁଅ। ଅର୍ଥାତ୍ ଯେଉଁଟା ଭାରତୀୟ ସଂସ୍କୃତି, ଭାରତୀୟର ଯେଉଁ ପରମ୍ପରା, ଧର୍ମ, କର୍ମ, କର୍ତ୍ତବ୍ୟ, ଆ ପ୍ରତି ଜାଗ୍ରତ ହୁଅ। ଏଇ ଯେଉଁ ବୈଦେଶିକ ସଭ୍ୟତା ଯଦ୍ୱାରା ଆମର ମନୁଷ୍ୟ ସମାଜ ଭ୍ରଷ୍ଟାଚାର ହେଉଛି, ଅକର୍ମା ହେଉଛି ବା ପଥଭ୍ରଷ୍ଟ ହେଉଛି, ସେଭଳି ସଂସ୍କୃତିକୁ ଆଶ୍ରୟ ନ କରି ଯେଉଁଟା ଭାରତର ପରମ୍ପରା, ଯେଉଁଟା ଆମ ଋଷିମୁନିମାନଙ୍କର ସଂସ୍କୃତି ପରମ୍ପରା, ଯେଉଁଟା ଧର୍ମ, କର୍ମ, କର୍ତ୍ତବ୍ୟ, ଯଦ୍ୱାରା ସଂସ୍କାର, ଏ ସଂସ୍କାର ଅଭିମୁଖେ ଯାତ୍ରା କଲେ ଏ ସମାଜ ଭବିଷ୍ୟତରେ ସୁଗଠିତ ହେଇକି ରହିବ।
ବହୁତ ବହୁତ ଧନ୍ୟବାଦ। ବାବାଙ୍କ ପାଖରୁ ଆମେ ବହୁତ ସୁନ୍ଦର ଉପଦେଶ ଶୁଣିଲେ ଆଉ ତାଙ୍କ ବାବଦରେ ଆମେ ଜାଣିଲୁ ଯେ ତାଙ୍କ ଆଶ୍ରମ ବାବଦରେ, ତାଙ୍କ ପିଲାଦିନର ବାବଦରେ ଏବଂ ତାଙ୍କ ଚିକିତ୍ସା ବାବଦରେ। ଆମେ ଆଶା କରିବୁ ଯେ ଏମିତି ଏ ଆଶ୍ରମ ଏମିତି ହଜାର ହଜାର ବର୍ଷ ଧରିକି ଚାଲିଥାଉ, ରହିଥାଉ, ଆହୁରି ଉନ୍ନତି ହଉ। ଏ ଆଶ୍ରମକୁ ବହୁତ ଆଡ଼ୁ ଲୋକ ଆସୁଛନ୍ତି, ସେମିତି ଆସୁଥାନ୍ତୁ, ସମସ୍ତେ ଭଲ ପାଇବା ଦିଅନ୍ତୁ ଏବଂ ବାବାଙ୍କର ଏଇ ଯେଉଁ ଆଦର୍ଶ ଏବଂ ଏ ଉପଦେଶକୁ ସମସ୍ତେ ଗ୍ରହଣ କରିକି ଏ ମଣିଷ ସମାଜ ପାଇଁ, ଜୀବ ସମାଜ ପାଇଁ ଇଏ ଗୋଟେ ସୁନ୍ଦର ବାର୍ତ୍ତା ହେଇକି ରହୁ। ରହୁଛି, ନମସ୍କାର। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଏ କାର୍ଯ୍ୟକ୍ରମ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣ କମେଣ୍ଟରେ ମତାମତ ଦେବେ। ଏବଂ ଆଉ ଗୋଟେ ଜିନିଷ ରହିଲା, ଗୋଟେ ଘଣ୍ଟି ଭଳିଆ ଆକୃତି ଗୋଟେ ଥିବ, ସେ ବେଲ୍ ଆଇକନ୍କୁ ଆପଣମାନେ କ୍ଲିକ୍ କରିବେ ଏବଂ ଆମକୁ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ ମୋ ଚ୍ୟାନେଲରେ। ରହିଲି, ନମସ୍କାର। ମୁଁ ବିଶ୍ୱଜିତ ପଣ୍ଡା।